ବୋଲ୍ଡ ଫଟୋ ପୋଷ୍ଟ କରି ଅଡ଼ୁଆରେ ପଡ଼ିଲେ ଯୁବତୀ। ପୋଷାକ ପାଇଁ ହରାଇଲେ ଚାକିରି। କହିବାକୁ ଗଲେ ପ୍ରତ୍ୟେକ ମଣିଷର ରହିଛି ସ୍ୱାଧୀନତା। ଜଣେ ମଣିଷ ତାର ଖାଇବା ପିଇବାଠୁ ଆରମ୍ଭ କରି ସବୁକିଛି ନିଜ ହିସାବରେ କରିଥାଏ। ହେଲେ ମଣିଷର କିଛି ଚଳଣିକୁ ନେଇ ଏ ସମାଜ ଗ୍ରହଣ କରିନଥାଏ। ଆଉ ସେହି ମନ ମୁତାବକ ଚାଲୁଥିବା ମଣିଷଟିକୁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆମେ କହୁଛୁ ଦକ୍ଷିଣ ଆମେରିକାର ଜଣେ 26 ବର୍ଷୀୟା ଯୁବତୀଙ୍କ ବିଷୟରେ। ଏହି ଯୁବତୀଙ୍କ ନାମ ହେଉଛି କିମ୍ବର୍ଲି। ସେ ଦକ୍ଷିଣ ଆମେରିକାର ଚିଲି ବାୟୁସେନାରେ ଚାକିରି କରିଥିଲେ। କିମ୍ବର୍ଲି ନିଜ ପୋଷାକ ପାଇଁ ଚାକିରି ହରାଇଛନ୍ତି। ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଅଧିକାଂଶ ସମୟରେ ବିକିନି ପରିଧାନ କରି ଫଟୋ ପୋଷ୍ଟ କରିଥାନ୍ତି। ନିଜର ବୋଲ୍ଡ ଫଟୋ ପୋଷ୍ଟ କରି ଚର୍ଚ୍ଚାକୁ ଆସିଥିଲେ। ଏଥିପାଇଁ ତାଙ୍କୁ ଚାକିରି ଛାଡ଼ିବାକୁ ବି ବାଧ୍ୟ କରାଯାଇଥିଲା। ତାଙ୍କର ଏପରି ପୋଷାକ ପରିଧାନକୁ ନେଇ ଅଫିସର ଭାବମୂର୍ତ୍ତି ଖରାପ ହେଉଛି ବୋଲି କୁହାଯିବା ପରେ ସେ ଚାକିରି ଛାଡ଼ି ଦେଇଥିଲେ। ସେ ଏବେ ଚାକିରି ଛାଡ଼ିବା ପରେ ଜଣେ ଆଡଲ୍ଟ ମଡେଲ ଭାବେ ଆଗକୁ ନିଜ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି। ସେ କହିଛନ୍ତି କି ଚାକିରି ଛାଡ଼ିବା ପରେ ସେ ସ୍ୱାଧୀନ ଅନୁଭବ କରୁଛନ୍ତି। ଏଥିସହ ନିଜ ଇଚ୍ଛା ଅନୁସାରେ ପୋଷାକ ପିନ୍ଧି ପାରୁଛନ୍ତି। ତାଙ୍କ ମତରେ ନିଜର ସୌନ୍ଦର୍ଯ୍ୟତାକୁ ପ୍ରଦର୍ଶନ କରିବା କୌଣସି ପାପ ନୁହେଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।